ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ମାମଲା ସାରା ଦେଶକୁ ଦୋହଲାଇ ଦେଇଥିବା କୋଲକାତାର ଲୋମହର୍ଷଣକାରୀ ଘଟଣାରେ ସମ୍ପୃକ୍ତ ଦୋଷୀକୁ ଦଣ୍ଡ ଦେବା ପାଇଁ ସମାଜସେବୀ ରୋଜାଲିନ ନାୟକ ଦାବି କରିଛନ୍ତି।
ମୁଁ ବି ଗୋଟେ ମାଠୁ ଜନ୍ମ ହେଇଛି। ଗୋଟେ ଝିଅର ହିଁ ସୃଷ୍ଟି ହେଇଛି ହିଁ ଆଗକୁ ସୃଷ୍ଟି ଆଗକୁ ବଢ଼େଇବା ପାଇଁ। ଡକ୍ଟର ହେଇକି ବି ସିଏ ଜଣେ ସେମିନାର ଝିଅଟେ ସେମିନାର ହଲ୍ରେ ରେଷ୍ଟ ନେଇକି ଶୋଇଛି। ତାର ସେଫ୍ ସିକ୍ୟୋର ପ୍ଲେସ୍ ସେଇଟା, ଡେଲିର କାମ କରିବା ଜାଗା ସେଇଟା। ସେଠି ଯଦି ସିଏ ସେଫ୍ ରହିପାରୁନି, ଆଜି କାଲିକି ଲୋକ ଭୟ କରିବେ ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ମୋ ଝିଅ ୱାସରୁମ୍ ଯାଇଥିବ, ଲାଇବ୍ରେରୀ ଯାଇଥିବ, କେଉଁଠି ଶୋଇ ପଡ଼ିଥିବ, ଖେଳ ଟାଇମ୍ରେ କେଉଁଠି ରହିଯାଇଥିବ। ଏଇଟା ଖାଲି ଡକ୍ଟର ସହିତ ଦୁଷ୍କର୍ମ ହେଇଛି ସେଇଟା ଯେତିକି, ସେଇଟା ତ ବହୁତ ନିନ୍ଦନୀୟ କଥା, କିନ୍ତୁ ଝିଅ ହିସାବରେ ଗୋଟେ ଝିଅ ସହିତ ଦୁଷ୍କର୍ମ କରିବା, ମୋଲେଷ୍ଟେସନ କରିବା, ଇଭ୍ ଟିଜିଂ କରିବା, ଖରାପ ନଜରରେ ଦେଖିବା, ଏଇ ଜିନିଷ ପୁରୁଷମାନଙ୍କ ବି ରେସ୍ପନ୍ସିବିଲିଟି କି ସେମାନେ ନିଜ ପୁଅକୁ, ନିଜ ଝିଅକୁ, ବାପା ମାଆଙ୍କ ବି ରେସ୍ପନ୍ସିବିଲିଟି, ସେଟା ଶିଖାନ୍ତୁ ବ୍ୟାଡ୍ ଟଚ୍, ଗୁଡ୍ ଟଚ୍ ଏସବୁ କ'ଣ। ଆଉ ପିଲାମାନଙ୍କୁ ମୁଁ ୟଙ୍ଗଷ୍ଟର୍ସ ମାନଙ୍କୁ କହିବି କି ସେମାନେ ଯୁଆଡ଼େ ବି ଯାଉଛନ୍ତି, ଯାହା ବି କରୁଛନ୍ତି, ନିଜ ବାପା ମାଆଙ୍କୁ ଭୟ ନ କରି ସେ ଜିନିଷ ବିଷୟରେ ଇନଫର୍ମେସନ୍ ଦିଅନ୍ତୁ। ଟ୍ରାଏ କରନ୍ତୁ ଆପଣମାନେ ରାତିରେ ଯେତେବେଳେ ମେଟ୍ରୋ ସିଟିଜ୍ରେ ଯାଉଛନ୍ତି, କ୍ୟାବ୍ରେ ଟ୍ରାଭେଲ୍ ନ କରନ୍ତୁ, ଅଟୋରେ ଟ୍ରାଭେଲ୍ କରନ୍ତୁ। ରାତିରେ ଆପଣ କିଛି ବି ଆପଣଙ୍କ ସହିତ ହେଲା, ଆପଣ ବାହାରିକି ଡେଇଁ ପାରିବେ ହେଲ୍ପ ପାଇଁ। ଗୋଟେ ଜବ୍ ଅପରଚ୍ୟୁନିଟି ପାଇବା ପାଇଁ ତାଙ୍କୁ ବାଧ୍ୟ କରିବା କି ସେ ଆପଣଙ୍କ ସହିତ ସମ୍ପର୍କ ରଖିବେ, ତାଙ୍କୁ ବାଧ୍ୟ କରିବା କି ଦୁଷ୍କର୍ମ କରିବା ପାଇଁ ବାଧ୍ୟ କରିବା, ଏଇ ଜିନିଷଟା କମନ୍ ହେଇଗଲାଣି। ମୁଁ ଚାହୁଁଛି କି ଆମର ଦେଶରେ ଏଇଭଳିଆ ନିୟମ ତିଆରି ହଉ କି ଦୁଷ୍କର୍ମ କରିବା ଲୋକର ଭୟ ପଶିଯାଉ। ଦୁବାଇ ଦେଖିଦିଅନ୍ତୁ, ଆୟାରଲାଣ୍ଡ ଦେଖିଦିଅନ୍ତୁ, ଆଇସଲ୍ୟାଣ୍ଡ ଦେଖିଦିଅନ୍ତୁ, ସୁଇଜରଲ୍ୟାଣ୍ଡ ଦେଖିଦିଅନ୍ତୁ, ତାଙ୍କ ନିୟମ ଏତେ କଡ଼ା, ଲୋକର ଭୟ ଅଛି ମନରେ, ମୁଁ ଦୁଷ୍କର୍ମ କରିବାକୁ ଯିବି ନାହିଁ। ଦେଖନ୍ତୁ, ମୁଁ ତ କହିବି ତାକୁ ଫାଶୀ ଦିଆଯାଉ। ତାକୁ ଗେଟ୍ ବନ୍ଦ କରିକି ଜେଲ୍ ଭିତରେ ନୁହେଁ, ସମସ୍ତଙ୍କ ସାମ୍ନାରେ ଫାଶୀ ଦିଆଯାଉ କି ପ୍ରତ୍ୟେକଟି ଲୋକ ଜାଣନ୍ତୁ କି ଏଇ ଜିନିଷ କରିବା ଏଠି ତ ସମ୍ଭବ ନୁହେଁ। ସେ ଡରଟା ଲୋକ ମନରେ ରହୁ।
ନିମାପଡ଼ାରୁ ନିବେଦିତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।